ହେଉଛି ନୀଳଗ୍ରହ। ପ୍ରଭାବିତ ହେବେ 300 କୋଟି ଲୋକ। ବିପଦପୂର୍ଣ୍ଣ ତାପ ବଳୟରେ ଅସୁରକ୍ଷିତ ଜୀବନ। କଳକାରଖାନା, ଯାନବାହନ, ଗଛ କାଟିବା ଏବଂ ବୈଦ୍ୟୁତିକ ଉପକରଣ ବ୍ୟବହାର ଫଳରେ ବଢ଼ିବାରେ ଲାଗିଛି ବିଶ୍ୱର ତାପମାତ୍ରା। ଯଦି ପ୍ରବଳ ମାତ୍ରାରେ ତାପମାତ୍ରା ବୃଦ୍ଧି ଘଟେ ଓ ଜଳବାୟୁରେ ପରିବର୍ତ୍ତନ ଆସେ, 300 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଶତାବ୍ଦୀର ଶେଷ ଆଡ଼କୁ ଅତ୍ୟଧିକ ତାପମାତ୍ରାର ସାମ୍ନା କରିବେ। ବର୍ତ୍ତମାନ ସୁଦ୍ଧା ପୃଥିବୀର ପ୍ରାୟ 6 କୋଟି ଲୋକ ବିପଦପୂର୍ଣ୍ଣ ତାପମାତ୍ରା ସ୍ତରକୁ ପହଞ୍ଚି ସାରିଲେଣି। ଜଳବାୟୁ ପରିବର୍ତ୍ତନ ଧାରା ଯଦି ଏପରି ରୁହେ, ପୃଥିବୀର ପ୍ରାୟ 100 କୋଟି ଲୋକ ପ୍ରଭାବିତ ହେବେ। ଧୀରେ ଧୀରେ ତାପମାତ୍ରା ବୃଦ୍ଧି ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ଯଦି ଏପରି ଭାବରେ ତାପମାତ୍ରା ବୃଦ୍ଧି ହୁଏ, ପ୍ରାୟ 200 କୋଟି ଲୋକ ବିପଦପୂର୍ଣ୍ଣ ତାପ ବଳୟ ଭିତରେ ହିଁ ରହିଯିବେ। ଏହି ପରିସ୍ଥିତି ଚଳିତ ଶତାବ୍ଦୀର ଶେଷ ଆଡ଼କୁ ସୃଷ୍ଟି ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକଙ୍କୁ ଅଂଶୁଘାତ ଜନିତ ଜ୍ୱର ହେଉଛି ଓ କେତେକ କ୍ଷେତ୍ରରେ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି। ଏଥିସହିତ ଏହା ପରୋକ୍ଷ ଭାବରେ ବିଭିନ୍ନ ରୋଗ ବ୍ୟାପିବାର କାରଣ ମଧ୍ୟ ସାଜୁଛି। ଏଥିସହିତ ବାୟୁର ମାନରେ କମି ଆସୁଛି। ଏହାର ପ୍ରଭାବ ବିଶେଷ କରି ବୟସ୍କ, ନବଜାତ ଶିଶୁ, ଛୋଟ ଛୁଆ, ଗର୍ଭବତୀ ମହିଳା, ବାହାରେ କାମ କରୁଥିବା ଶ୍ରମିକ, ଖେଳାଳି ଓ ଗରିବ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିଥାଏ। ଭାରତ, ସ୍ୱିଡେନ ଓ ନାଇଜେରିଆ ଅଧିବାସୀମାନେ ଏହି ତାପମାତ୍ରାର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଫିଲିପାଇନ୍ସ, ପାକିସ୍ତାନ ଓ ନାଇଜେରିଆ ତାପମାତ୍ରାରେ 2.7 ଡିଗ୍ରୀ ବୃଦ୍ଧି ଘଟିବ। ଗବେଷକଙ୍କ ମତରେ ଏହା ବିଭିନ୍ନ ଜଳବାୟୁର ମଡେଲ ଉପରେ ପ୍ରଭାବ ପକାଇବ। ଏଥିସହିତ ମଣିଷ ଅପେକ୍ଷା ଅର୍ଥନୀତି ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଏହି ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି ସହରୀକରଣ। ବିଲ୍ଡିଂ, ରୋଡ ଓ ଇନଫ୍ରାଷ୍ଟ୍ରକ୍ଚର ତାପକୁ ଶୋଷିବା ସହ ତାକୁ ପରବର୍ତ୍ତୀ ସମୟରେ ବିକିରଣ କରୁଛି। ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ ଓ ଜଳାଶୟ ଅପେକ୍ଷା ଏହାର ବିକିରଣର ମାତ୍ରା ଅଧିକ ରହୁଛି। ଫଳରେ ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା 15 ଡିଗ୍ରୀ ଅଧିକ ତାପମାତ୍ରା ରହୁଥିବା ତଥ୍ୟରେ ପ୍ରକାଶ ପାଇଛି। ବୈଜ୍ଞାନିକଙ୍କ ମତରେ ଏହାକୁ ତିନୋଟି ଉପାୟରେ କମାଯାଇପାରିବ। ଯୋଜନା, ସଚେତନତା ଓ କାର୍ଯ୍ୟକାରିତା ଦ୍ୱାରା ଏଥିରୁ ସାରା ବିଶ୍ୱକୁ ବଞ୍ଚାଯାଇପାରିବ। ପ୍ରଥମେ ହିଟ୍ ୱେଭ୍କୁ ବିଭିନ୍ନ ଭାଗରେ ଭାଗ କରିବା ଉଚିତ। ଏଥିସହିତ ତାପରେ ପ୍ରତିକୂଳ ପ୍ରଭାବ ଉପରେ ଲୋକଙ୍କୁ ସଚେତନତା କରିବା ଉଚିତ। ଖରାରୁ ବଞ୍ଚିବା ପାଇଁ ନିଜେ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ଆବଶ୍ୟକ। ସହରରେ ଅଧିକରୁ ଅଧିକ ଗଛ ଲଗାଇବା ଦ୍ୱାରା ତାପ ବୃଦ୍ଧିକୁ କିଛି ମାତ୍ରାରେ କମାଯାଇପାରିବ। ଏଥିସହିତ ଅର୍ବାନ ରିଫରେଷ୍ଟେସନ ପ୍ରୋଗ୍ରାମଗୁଡ଼ିକ ମଧ୍ୟ ହାତକୁ ନେବାକୁ ହେବ। ନିଜ ଘର ଚାରିପାଖରେ ଛାଇ ସଂଖ୍ୟା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ସବୁଜ ଉଦ୍ଭିଦ ସହ ଗଛ ଲଗାଇବାକୁ ପଡ଼ିବ, ଯାହା ଘରକୁ ଶୁଦ୍ଧ ଓ ଥଣ୍ଡା ବାୟୁ ପ୍ରଦାନ କରିବ। ଏଥିସହିତ ବିଲ୍ଡିଂ କୁଲିଂ ପେଭମେଣ୍ଟ ସବୁ ନିର୍ମାଣ କରିବାକୁ ଆବଶ୍ୟକ ରହିଛି, ଯାହା ସୂର୍ଯ୍ୟକିରଣକୁ ପ୍ରତିଫଳିତ କରିବ। ଏହା ସହିତ ଆଉଟପୁଟ୍ ଗାର୍ଡେନ ନିର୍ମାଣ କରିବା ମଧ୍ୟ ଏକ ପ୍ରକାର ଭଲ ପଦକ୍ଷେପ ହୋଇପାରେ। ଏହି ପଦକ୍ଷେପଗୁଡ଼ିକ ଘର ପାଇଁ ଇନ୍ସୁଲେଟର ଭଳି କାମ କରିଥାଏ। ତେବେ ପ୍ୟାରିସ୍ ଚୁକ୍ତି ଅନୁଯାୟୀ ତାପମାତ୍ରାକୁ 1.5 ଡିଗ୍ରୀ କମ୍ ରଖିବାକୁ ସମସ୍ତ ଦେଶ ଚେଷ୍ଟା କରିବା ଉଚିତ। Bureau report, ରାଇଜିଙ୍ଗ Odisha.